ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଟକ ନିଶିତ କୋଇଲର କୁଳିଆ ଆର୍ଏମ୍ସି ପଡ଼ିଆରେ କରିବେ ସମାବେଶ। ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ ନିର୍ବାଚନୀ ପ୍ରଚାର ବିଗୁଲ ଫୁଙ୍କିବେ ରାହୁଲ। ଉପକୂଳ ଓଡ଼ିଶାରେ ସଭା କରି ଦଳୀୟ କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ରାହୁଲଙ୍କ ଆଗମନ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ସମାବେଶ ସ୍ଥଳ ଅନୁଧ୍ୟାନ କରିଛନ୍ତି କଂଗ୍ରେସର ନେତୃବୃନ୍ଦ। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁଭାଟି ବିକ୍ରମ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖ ସମାବେଶ ସ୍ଥଳ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଏଥିସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି ସାଲେପୁର ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ରାହୁଲଙ୍କ ଆଗମନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ।
It is he who really fought for the democracy and statehood and for the pride of the Orissa. Rahulji is also very particular about the pride of the Orissa. That is the reason he said that he'll start his campaign in the state of Orissa from the birthplace of Madhusudan Das ji.
12 बजे पहुंचेंगे। पहले मधुसूदन बाबू के जो है जन्म स्थान पर जाएंगे, श्रद्धांजलि देने के बाद यहाँ पर आएंगे। 12:30 बजे, 12:40 के आसपास कार्यक्रम होगा, 1 घंटा का कार्यक्रम होगा और उसके बाद यहाँ से वो रवाना हो जाएंगे दमन के लिए।
176ତମ ଜୟନ୍ତୀରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏଠିକି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏବଂ ଯେତେବେଳେ ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ନିର୍ଘାତ ଆଞ୍ଚ ଆସିଛି, ଯେତେବେଳେ ଓଡ଼ିଶାକୁ ଲୁଣ୍ଠନ କରାଯାଉଛି, ଏଠି ଗୋଟେ ଦାଗୀ ସରକାରର ଠଗି ଶାସନ ଚାଲିଛି, ସେତେବେଳେ ଯାହା ଥିଲା ଉତ୍କଳମଣି, ଯାହା ଥିଲା ମଧୁବାବୁଙ୍କର ସେ ପ୍ରସିଦ୍ଧ ପଙ୍କ୍ତି, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେବେ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ?"
ଏଇଟା ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ଏଇଟା ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ ନେଇ। ଏଇଟା ହେଉଛି ନ୍ୟାୟ ସମାବେଶ ନାଁରେ ସମାବେଶଟି ହେଉଛି।
କେତେ ଆପଣ ଭାବୁଛନ୍ତି କି ଏ ଯୋଉ ରାହୁଲ ଗାନ୍ଧୀ ଆସିବାର କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କ?
ନିଶ୍ଚିନ୍ତ ଆଜ୍ଞା, ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଏଇଟା ଯୋଉ ଚାଲିଛି ଏଠି ରାଜ୍ୟରେ ଜଏଣ୍ଟ ଭେଞ୍ଚର ସରକାର, ଦୁର୍ନୀତି, ୟା ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ପରେ ଆସୁଛନ୍ତି ନଡ୍ଡା, ଯାହାକୁ ନେଇ ରାଜ୍ୟ ବିଜେପି କର୍ମୀ ଏବଂ ନେତା ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିଜେପି ପାଇଁ କରିବେ ହାଇ ଭୋଲ୍ଟେଜ୍ ପ୍ରଚାର। ଏହି ଗସ୍ତ ସମୟରେ ଜେପି ନଡ୍ଡା ବ୍ରହ୍ମପୁରରେ ଏକ ସାଧାରଣ ସଭାରେ ଯୋଗଦେବେ। ସେହିପରି ନବରଙ୍ଗପୁରରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇ ଭୋଲ୍ଟେଜ୍ ପ୍ରଚାର। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି, ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସୂଚନା ମିଳୁଛି, ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ସମେତ 8ଟି ସ୍ଥାନରେ କରିପାରନ୍ତି ସମାବେଶ ଏବଂ ପ୍ରଧାନମନ୍ତ୍ରୀ କ୍ୟାମ୍ପେନ୍ରୁ ରାଜ୍ୟ ବିଜେପି ଭରପୁର ଫାଇଦା ଉଠାଇବାକୁ ଆଖି ରଖିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଶାହାଙ୍କ ଭାଷଣ ପରେ ରାଜ୍ୟ ବିଜେପି ଅଧିକ ଉତ୍ସାହିତ ହୋଇଛି। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା।
ଆସନ୍ତା 28 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ 28 ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ। ସେ ଗୋଟେ ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ପ୍ରଥମ ଫେଜ୍ ନିର୍ବାଚନ ପାଇଁ ଅଛି।
ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି, କାରଣ ସେଠାରୁ ଏଥର ବି ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ନବୀନ ହିଞ୍ଜିଳିରୁ ପ୍ରଚାରର ଶ୍ରୀଗଣେଶ କରିଥିବା ବେଳେ ଅନ୍ୟ ପ୍ରାର୍ଥୀ ବି ବଳ ଲଗାଇ ଦେଇଛନ୍ତି।
ଗଞ୍ଜାମର ହିଞ୍ଜିଳିରେ ଏଥର ରୋଚକ ଲଢ଼େଇ। ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 2000 ମସିହାରୁ ହିଞ୍ଜିଳିରୁ ଜିତି ଆସୁଛନ୍ତି ଏବଂ ଏଥର ବି ନବୀନଙ୍କୁ ସେଠାରେ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ।
ଆଉ ଏବେ ପ୍ରଚାର ଜୋରଦାର କରିଛନ୍ତି ତିନି ପ୍ରାର୍ଥୀ। ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆରମ୍ଭ କରିସାରିଛନ୍ତି ପ୍ରଚାର। ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଥିବା ବିଜେପି ପ୍ରାର୍ଥୀ ଶିଶିର ମିଶ୍ର ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି, ଛୋଟ ଛୋଟ ରୋଡ୍ ଶୋ କରୁଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳିରେ ଅନେକ ଯୋଜନା ଅପହଞ୍ଚ। କେନ୍ଦ୍ର ସରକାରଙ୍କ ଯୋଜନା ବି ହିଞ୍ଜିଳିରେ କାର୍ଯ୍ୟକାରୀ ହେଉନାହିଁ। ମ୍ୟୁନିସିପାଲିଟି ନିର୍ବାଚନରେ ଭଲ ଭୋଟ ପାଇଥିଲା ବିଜେପି, ତେଣୁ ଏଥର ଭଲ ପ୍ରଦର୍ଶନ କରିବ ଦଳ।
ମୋଦି ଗ୍ୟାରେଣ୍ଟିକୁ କପି କରୁଛନ୍ତି ନବୀନ ଗ୍ୟାରେଣ୍ଟି। ଆପଣ ଏ ଟୁ ଜେଡ୍ ମୋଦିଙ୍କର ଏ ଟୁ ଜେଡ୍ ସେମାନେ କପି କରୁଛନ୍ତି, କିଛି କରୁନାହାନ୍ତି। ଲୋକଙ୍କୁ ସେମାନେ ଭୁଆଁ ବୁଲାଉଥିଲେ, ଯାହା ବି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି। କିନ୍ତୁ ଏବେ ଲୋକ ଜାଣିଲେଣି, ସମସ୍ତେ ଲୋକ ଜାଣିଲେଣି ଯେ ଚାଉଳ କିଏ ଦଉଛି, ଘର କିଏ ଦଉଛି, ପାଣି କିଏ ଦଉଛି, ବିଦ୍ୟୁତ କିଏ ଦଉଛି, ମେଡିସିନ କିଏ ଦଉଛି, ପାଇଖାନା କିଏ ଦଉଛି।
ରିଫ୍ଲେକ୍ସନ ଆଗକୁ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଇଲେକ୍ସନ ଗୋଟେ ଐତିହାସିକ ଇଲେକ୍ସନ ହବ।
ସେପଟେ ହିଞ୍ଜିଳି ଆସନରୁ କଂଗ୍ରେସ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ ମଧ୍ୟ ସମର୍ଥକଙ୍କୁ ନେଇ ୱାର୍ଡରୁ ୱାର୍ଡ ବୁଲୁଛନ୍ତି ଆଉ କହିଛନ୍ତି ଯେ ବିଜେଡି ଏବଂ ବିଜେପି ଗୋଟିଏ ବୋଲି ଲୋକେ ଜାଣିସାରିଲେଣି, ତେଣୁ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଏଥର କଂଗ୍ରେସକୁ ଭୋଟ ଦେବାକୁ ଲୋକେ ମନସ୍ଥ କରିସାରିଥିବା କହିଛନ୍ତି ରଜନୀକାନ୍ତ। ହିଞ୍ଜିଳିରେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଅନେକ ମୌଳିକ ସମସ୍ୟା ରହିଛି, ଯାହାର ସମାଧାନ ହୋଇନାହିଁ। ସ୍ଥାନୀୟ ସମସ୍ୟା ହିଁ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ରଜନୀକାନ୍ତ।
ଏଇ ଗାଁଟା ମୁଁ ଆରମ୍ଭ କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଏଇଟା ଗୋଟେ ବିଧାୟିକାଙ୍କର ଗାଁ ଏବଂ ଏଇ ବ୍ଲକର ଚେୟାରମ୍ୟାନଙ୍କ ଗାଁ, ତେଣୁକରି ମୁଁ ଏଠୁ ଆରମ୍ଭ କଲି ଯେ ଏଇ ଗାଁରୁ ଆରମ୍ଭ କଲେ ଧରା ପଡ଼ିବ ସମସ୍ୟା କେତିକି ଆଉ କେତିକି ସମସ୍ୟାକୁ ଆମେ ସମ୍ମୁଖୀନ ହୋଇ ଆଗକୁ ବଢ଼ିବାକୁ ପଡ଼ିବ। ଯେହେତୁ ମୁଁ ଲୋକାଲ ପିଲା ଏବଂ ସ୍ଥାନୀୟ ନେତୃତ୍ୱଙ୍କୁ ସୁଯୋଗ ଦେବା ପାଇଁ ମୁଁ ଲୋକଙ୍କୁ ଅନୁରୋଧ କରିବି, ସେଇ ଅନୁସାରେ କଂଗ୍ରେସ ବି ଏଠି ଆଗକୁ ଯିବ।
2000 ମସିହାରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରୁଥିବା ବେଳେ 2009 ଏବଂ 2014ରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ହେଲେ 2019 ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ବିଜେପି ରହିଥିଲା ଦ୍ୱିତୀୟ ସ୍ଥାନରେ। ହିଞ୍ଜିଳିରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜିତ ଦାସ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ଖରା ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଆହୁରି 4 ଦିନ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଏବଂ ଅନୁଗୁଳ। ସେହିପରି ସିଭିୟର ହିଟ୍ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼ ଏବଂ ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି। ଖରା ତାତି ବେଳେ ଘରୁ ନ ବାହାରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବାର ସମ୍ଭାବନା ଅଛି। ଆସନ୍ତା 30 ତାରିଖ ଯାଏ ଡହ ଡହ ଖରାରେ ସିଝିବ ସାରା ଓଡ଼ିଶା। ତେବେ ଖରାକୁ ନେଇ ମୋବାଇଲରେ ଆଲର୍ଟ କରାଇଛନ୍ତି ଏସ୍ଆରସି। ଆସନ୍ତା 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ସତର୍କ କରାଇଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ଆଲର୍ଟ କରିଛନ୍ତି ଏସ୍ଆରସି।